ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଆପଣମାନଙ୍କ ପାଇଁ ମୁଁ ଆଜି ବିପଦ ତାରିଣୀ ବ୍ରତର ଗୋଟେ ଭିଡ଼ିଓ ନେଇକି ଆସିଛି, ଯାହାକି ପୂଜା ବିଧି ବିଷୟରେ ଅଛି। କେମିତି ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରୁଛି। ବହୁତ ସିମ୍ପଲ୍ ଆକାରରେ କରୁଛି, ଘରେ କରୁଛି। କିଏ କିଏ ଚାହିଁଲେ ମୋ ନନାଙ୍କୁ ଡାକିକି ବି ଘରେ କରିହେବ, ମନ୍ଦିରରେ ବି କରୁଛନ୍ତି। ସେଇ ଭିଡ଼ିଓ ବିଷୟରେ ଆଜି ମୁଁ ଆପଣମାନଙ୍କ ସହିତ ପୂଜା ବିଧି ବିଷୟରେ ମୁଁ ସେୟାର କରୁଛି। ଆଉ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ଯାହା ଭିଡ଼ିଓ ମୁଁ କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଦେଖନ୍ତୁ, ପ୍ରଥମେ ମୁଁ ଝୋଟି ଚିତା ପକାଇଦେଲି ଠାକୁର ଘରେ, ଯାହାକି ମା ତାରିଣୀଙ୍କୁ ମୁଁ ବସେଇବି। ପୂଜା ବିଧି କେମିତି ମୁଁ କରୁଛି ଆପଣମାନେ ଆଗକୁ ଆଗକୁ ଦେଖି ଚାଲନ୍ତୁ, ଯାହାକି ଆପଣମାନେ ଦେଖିକି ଜାଣିଯିବେ। ତା ସହିତ ମୁଁ ଭଏସ୍ ବି ଦେଇଦେଉଛି, ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଯଦି କିଛି ବି ପ୍ରୋବ୍ଲେମ୍ ହେବ ତ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଦେଖନ୍ତୁ, ମୁଁ ଝୋଟି ଚିତା ଦେଇକି ସବୁ ଜିନିଷକୁ ସଜେଇ ସୁଜାକୁ ମାଆଙ୍କ ପାଖରେ ରଖିଦେବି। ତାପରେ ଯାଇକି ମୁଁ ପୂଜା ବିଧି ଷ୍ଟାର୍ଟ କରିବି। ପ୍ରଥମେ ଝୋଟି ଶୁଖିଗଲା ପରେ ତାପରେ ମୁଁ ଖଟୁଲି ଗୋଟେ ବସେଇଲି। ଖଟୁଲି ବସେଇକୁ ତାପରେ ଗୋଟେ ନୂଆ ଚୁନି ବି ବଛେଇ ମାନେ ବିଛେଇ ଦେଲି। ତାପରେ ମାଆଙ୍କୁ ଗଧେଇବା। ଏବେ ମାଆଙ୍କୁ ଗଧେଇବା ପାଇଁ ହେଲେ କିଛି ପାଣି ନେଲି, ତାପରେ ଗଙ୍ଗା ପାଣି ନେବି, ତାପରେ ଅଭୁର ନେଲି। ତା ଅଭୁର ନେଇ ସାରିଲା ପରେ ତାପରେ ସେଇଠି ଆମେ ଟିକେ ହଳଦୀ ବି ପକାଇବା, ମାଆଙ୍କୁ ଗଧେଇବା ଯେହେତୁ ହଳଦୀ ବି ପକାଇଦେଲି। ହଳଦୀ ପକାଇ ସାରିଲା ପରେ ତାକୁ ଭଲସେ ମୁଁ ଗୋଳେଇ ଦେଲି। ଗୋଳେଇ ଦେଇକି ମାଆଙ୍କୁ ମୋ ଫଟୋ ବସାଏ, ତେଣୁ କରିକି ଫଟୋରେ ହିଁ ମାଆଙ୍କୁ ସେ ଫଟୋକୁ ହିଁ ଗଧେଇ ଦେଲି। ସେ ପାଣିରେ ଗଧେଇକି ପୋଛି ପୋଛାକୁ ଗଧେଇ ସାରିଲା ପରେ ତାକୁ ଗୋଟେ ଶୁଖିଲା କପଡ଼ାରେ, ଭଲ କପଡ଼ାରେ ପୋଛିଦେବେ। ପୋଛି ସାରିଲା ପରେ ତାପରେ ଆମେ ଯେଉଁ ସ୍ଥାନଟା ବନେଇକୁ ରଖିଛୁ, ଯେଉଁ ମାନେ ଖଟୁଲି ପକାଇକି ଯେଉଁ ଇଏ ରଖିଛୁ, ତାପରେ ବସେଇଦେବା। ତାପରେ ମାଆଙ୍କୁ ନୂଆ ବସ୍ତ୍ର ପିନ୍ଧେଇ ଦେବା। ମାଆଙ୍କୁ ନୂଆ ବସ୍ତ୍ର ପିନ୍ଧେଇ ସାରିକି ତାପରେ ଏବେ ଯିବା କଳସ ବସେଇବା। କଳସ ବସେଇବା ପାଇଁ ମୁଁ ଏଇଠି କିଛି ଧାନ ନେଇଛି, ଆପଣ ଅରୁଆ ଚାଉଳ ବି ନେଇପାରିବେ, କିନ୍ତୁ ଗୋଟା ଥିବ ଅରୁଆ ଚାଉଳ। ତାପରେ ସେଇଠି କଳସ ଗୋଟେ ବସେଇକି ପାଣି ପକେଇକି ଗଙ୍ଗା ପାଣି ଟିକେ ଦେଇକି ମୁଁ ଭିତରେ ଗୋଟେ ଗୁଆ ଦେଇଦେଲି। ତାପରେ ବେଲ କ'ଣ ଆମ୍ବ ଡାଳ ଦେଇକି କଳସକୁ ମାନେ ନଡ଼ିଆକୁ ସାଲୁକନାରେ ଗୋଡ଼େଇ ଦେଲି, ଗୋଟେ ଲାଲି ସାଲୁକନାରେ। ତାପରେ ବସେଇକି ମୁଁ ଏଇଠି କଳସ ଉପରେ ସିନ୍ଦୁର ବି ଲଗେଇଦେଲି। ତାପରେ ଏଇଠି କଳସକୁ ଏବେ ଫୁଲରେ ସଜେଇଦେବା। ଆମେ ଯେଉଁ ସଙ୍କଟ ତାରିଣୀ ବ୍ରତ ଯେଉଁ କରୁଛେ, ସଙ୍କଟ ତାରିଣୀ ବ୍ରତର ନିୟମ ଅଛି ସବୁ ଜିନିଷ 13ଟା ନେବା ଆମେ। ତ ମୁଁ ତ 13 ପ୍ରକାର, କାହିଁକିନା ମୁଁ ପ୍ରଥମ ଥର କରୁଥିଲି, ତ ତେଣୁ କରିକି ମୁଁ 13 ପ୍ରକାର ଫୁଲ ଫଳ ସବୁ 13 ପ୍ରକାର ନେଇଥିଲି। ଆଉ 13ଟା ମଣ୍ଡା ବି କରିଥିଲି, ଲାଷ୍ଟରେ ଦେଇଥିଲି, ଯାହାକି ଦେଖିବେ ଆପଣମାନେ। ଏଇଟା ମୁଁ 13ଟା ଗୁଆକୁ ଧୋଇଦେଲି। 13ଟା ଗୁଆକୁ ଧୋଇକି ତାପରେ 13ଟା ବରକୋଳି ପତ୍ର ତାଙ୍କୁ ବି ଧୋଇଦେଲି। ତାକୁ ବି ଧୋଇକି ଗୋଟେ ଗୋଟେ କରିକି ମୁଁ ସବୁ ଗୁଆ ମାନେ 13ଟା କଳି ପତ୍ର, ବରକୋଳି ପତ୍ର ଉପରେ ଗୁଆକୁ ରଖିଦେଲି। ଆଉ ସବୁକୁ ଚନ୍ଦନ ସିନ୍ଦୁର ଦେଇକି ସଜେଇଦେଲି। ଆଉ ମାଆଙ୍କ ପାଖରେ 13ଟା ଯେଉଁ ମାନେ 13 ପ୍ରକାରର ଫୁଲ ନେଇଛି। ଯାହା ପାଖରେ ହେବନି ତ 13ଟା ମନ୍ଦାର ଫୁଲ ବି ନେଇପାରିବେ, 13ଟା ଗେଣ୍ଡୁ ଫୁଲ ବି ନେଇପାରିବେ। ତ ମୋ ପାଖରେ ମୁଁ ପ୍ରଥମ ଥର କରିଲି କହିକି ମୋ ବାପା ମୋ ପାଇଁ ସବୁ ମାନେ 13 ପ୍ରକାରର ଫୁଲ ଆଣି ଦେଇଥିଲେ। ତ ମୁଁ ସେ ଫୁଲକୁ ମାଆଙ୍କ ପାଖରେ ଚଢ଼େଇ ଦେଲି। ମାଆଙ୍କ ପାଖରେ 13 ମାନେ ସଙ୍କଟ ତାରିଣୀ ବ୍ରତ ବୋଲି ତାଙ୍କୁ ପୂଜା କରେ, ତାଙ୍କ 13ଟା ଜିନିଷ ବହୁତ ପ୍ରିୟ, କାହିଁକିନା 13ଟା ଆମେ ବ୍ରତରେ 13ଟା ଗଣ୍ଠି ବି ଦେବା। ସେଇଭଳି 13ଟା ମୁଁ 13 ପ୍ରକାର ଫୁଲ ଦେଇଦେଲି, 13ଟା ବେଲପତ୍ର ଦେଇଦେଲି, ଆଉ 13ଟା ଦୁବ ମାନେ ଯେଉଁ କଳିପତ୍ରରେ 13ଟା ଗୁଆକୁ ରଖିଦେଲି। ତାପରେ ଦୀପ ଧୂପ ନଈ ଯାହା ବି ଆମେ ମାନେ ଚଢ଼େଇବା, ଏବେ ଧୂପ ଦୀପ ଦେବା, ତାକୁ ସଜେଇଦେଲି। ଏବେ 13 ପ୍ରକାର ଫଳ ନେଇଥିଲି, 13 ପ୍ରକାର ଫଳକୁ ଏବେ ଭୋଗ ଦେବା। ପ୍ରଥମେ ମୁଁ ଗଣେଶଙ୍କ ପାଖରେ ଫଳ ଭୋଗ ଦେଇଦେଲି। ତାପରେ ଏବେ ମାଆଙ୍କ ପାଖରେ ଭୋଗ ଲଗେଇଦେଲି। ମାଆଙ୍କ ପାଖରେ ଭୋଗ ଲଗେଇକୁ ଏବେ ଧୂପ ଦୀପ ଆରତି କରିବା। ଆଉ ଯାହା ମାନେ ମାଆଙ୍କୁ ଚଢ଼େଇବା ପାଇଁ ଶାଢ଼ୀ, ସିନ୍ଦୁର, ଅଳତା, ଚୁଡ଼ି ଯାହା ବି ନେବା କଥା, ତାହା ବି ମାଆଙ୍କୁ, ମୋ ମାଆଙ୍କର ଅଳଙ୍କାର ମାଆଙ୍କୁ ଚଢ଼େଇକୁ ସେଇଠି ରଖିଦେଲି ମାଆଙ୍କ ପାଖରେ। ମାଆଙ୍କ ପାଖରେ ମାନେ ଅଳଙ୍କାର ଗୁଡ଼ା ଦେଲି। ଆଉ ସେଇଠୁ ତାପରେ ମୁଁ 13ଟା ମଣ୍ଡା ବି ଯେଉଁ କରିଥିଲି, 13ଟା ମଣ୍ଡା ବି ମାଆଙ୍କ ପାଖରେ ମୁଁ ଚଢ଼େଇ ଦେଲି। ମାଆଙ୍କ ପାଖରେ ସବୁ ଜିନିଷ ରଖିକି ତାପରେ ବହୁତ ସିମ୍ପଲ୍ ଉପାୟରେ ପୂଜା କରିଛି, ଆପଣମାନେ କରିପାରିବେ। ତାପରେ ମୁଁ ଧୂପ ଦୀପ ଆରତି ଦେଲି। ଆଉ ଧୂପ ଦୀପ ଆରତି ଦେବା ଆଗରୁ ମାଆଙ୍କ ପାଖରେ ମାନେ ଯେଉଁ ବ୍ରତଟା ଅଛି ସେଇଟା ବି ରଖିଦେଇଥିବେ। ସେଇଟା ରଖିଦେଇଥିବେ। ପୂଜା କରି ସାରିବା ପରେ ତାପରେ ସେଇ ବ୍ରତଟାକୁ ଆପଣମାନେ ଆଣିକି 13ଟା ଗଣ୍ଠି ଦେବେ, ଯାହାକି ମୁଁ ଆଗକୁ ବତେଇଦେବି।
ଏମିତିଆ ମାନେ ଏଇ ଯେଉଁ ତାର ବ୍ରତଟା ଦେଖନ୍ତୁ, ମୁଁ କାଢ଼ିଲି। ସେଟା କାଢ଼ିକି ମାଆଙ୍କ ନାଁ ଧରିକି, ମୁଁ ମାଆଙ୍କ ନାଁ ଧରିକି ବହି ପଢ଼ି ପଢ଼ି ଆପଣ ଦେଇପାରିବେ। ଯେଉଁମାନେ ଜାଣିନାହାନ୍ତି ତ ବହି ପଢ଼ିକି ଆରାମସେ ଦେଇପାରିବେ। ଗୋଟେ ଗୋଟେ ଗଣ୍ଠିକୁ ମୁଁ ମାଆଙ୍କ ନାଁରେ 13ଟା, ମାନେ 13 ପ୍ରକାର ନାଁ, ତ 13 ପ୍ରକାର ନାଁ ଦେଇକି ଗୋଟେ ଗୋଟେ ଗଣ୍ଠିକୁ ମୁଁ ଦେଇଦେଲି। ଏଇଭଳିଆ ପୂଜା ବିଧି କରିବେ। ବହୁତ ସିମ୍ପଲ୍ ଆକାରରେ କରିଛି, କିଛି ମାନେ କଷ୍ଟ ନାହିଁ, ଆରାମସେ ଘରେ କରିପାରିବେ। ଆଉ ଯେଉଁ 13 ପ୍ରକାର ଫଳ ଫୁଲ ପାଉନାହାନ୍ତି, କିଛି ନାହିଁ, ଗୋଟେ ଫଳକୁ ବି 13ଟା କରିକି ବି ଦେଇପାରିବେ, ଗୋଟେ ଫୁଲକୁ ବି 13ଟା କରିକି ଦେଇପାରିବେ। ସେମିତି କିଛି ନାହିଁ। ମୁଁ ପ୍ରଥମ ଥର କରିଥିଲି କହିକି ମୁଁ 13 ପ୍ରକାରର ମୋ ପାଖରେ ପାଇଲି କହିକି ମୁଁ କରିଦେଲି। ଏଇଭଳିଆରେ ଆପଣମାନେ କରିବେ। ସବୁ ଜିନିଷ ଦେଖନ୍ତୁ, ମୁଁ ତ ଦେଖି କରି କରି ଦେଖେଇ ଦେଇଛି। ଯଦି କିଛି ବି ଡାଉଟ୍ ହେବ ତ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ତାପରେ ଆମେ ଗଣ୍ଠିକୁ ବାନ୍ଧି ସାରିବା ପରେ ତେବେ ଆମେ ବହିକୁ ପଢ଼ିବା। ଲାଷ୍ଟରେ ଆମେ ବହିକୁ ପଢ଼ିବା। ଲାଷ୍ଟ 13 ପ୍ରକାର ଫୁଲ କି ଫଳ ଜରୁରୀ ନାହିଁ, ମାନେ 7 ପ୍ରକାର କି 9 ପ୍ରକାର ବି ଆପଣମାନେ ଦେଇପାରିବେ। ପୂଜା କରିସାରିଲା ପରେ ଲାଷ୍ଟରେ ବହିକୁ ବି ପଢ଼ିବେ। ଆଉ ବହିକୁ ପଢ଼ି ସାରିବା ପରେ ପ୍ରଣାମ କରିବେ।
ଯାହା ଯେଉଁ ବସେଇଥିବା
ସେଗୁଡ଼ାକୁ ଆଜି ଉଠେଇବାନି, ସେଟାକୁ ଆମେ ଗତକାଲି ଉଠେଇବା। ସେମିତି ହିଁ ମା ଥିବେ, ସନ୍ଧ୍ୟାରେ ବି ସେଇ ଧୂପ ଦେବା। ଯିଏ ଚାହିଁବେ ତ 12ଟାରେ ବି କିଛି ମାନେ କାକରା ହଉ କି ଖିଚୁଡ଼ି ହଉ କି ଭୋଗ ଦେଇପାରିବେ। ତାପରେ ଆମେ ସନ୍ଧ୍ୟାରେ ବି ସେଇଭଳିଆ ପୂଜା କରିଦେବା। ତାର ଦିନ ସକାଳେ ଯାଇକି ଆମେ ତାକୁ ଉଠେଇ, ମାନେ ତାଙ୍କୁ ଉଠେଇବା। ଯଦି ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ଆପଣମାନଙ୍କୁ ତ ପ୍ଲିଜ୍ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ମୁଁ ଏଇ ସଂକୀର୍ତ୍ତନ ବ୍ରତ ବିଧି